ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କ୍ୟାପଚା ବିଷୟରେ। କ'ଣ ପାଇଁ କଥା ହେବା ଆଜି କ୍ୟାପଚା ବିଷୟରେ? କ୍ୟାପଚା କ'ଣ, ଆର ଡେଫିନେସନ୍ କ'ଣ, କେଉଁଠି କେଉଁଠି ୟୁଜ୍ ହେଇଥାଏ ଆଉ କ'ଣ ପାଇଁ ୟୁଜ୍ ହେଇଥାଏ। ତ ଯେମିତିକି ଫାଷ୍ଟ ଇଣ୍ଟ୍ରୋ ଦେଖିକି ଆପଣ ଜାଣିପାରୁଥିବେ କ୍ୟାପଚା କ'ଣ, କ'ଣ ପାଇଁ ୟୁଜ୍ ହେଇଥାଏ, କେଉଁଠି ୟୁଜ୍ ହେଇଥାଏ। ତ ଆପଣମାନେ ଯଦି ଏଇ ଭିଡ଼ିଓସ୍ ଦେଖିନାହାନ୍ତି, IMEI କ'ଣ, ତାର ଡେଫିନେସନ୍ କ'ଣ, IMEI check କେମିତି କଲେ କି ସେଇଟା ସେଇ ଫୋନ୍ କି ନାହିଁ, ଯଦି ଏ ଭିଡ଼ିଓସ୍ ଦେଖିନାହାନ୍ତି, ଯାଇକି ନିଶ୍ଚିତ ଦେଖନ୍ତୁ। ଓଡ଼ିଆରେ ଏ ଭିଡ଼ିଓସ୍ ଅଛି, ଦେଖିଲେ ଆପଣ ବୁଝିପାରିବେ କ'ଣ କ'ଣ ରହିଛି ହେଲ୍ପଫୁଲ୍ ଆପଣଙ୍କ ପାଇଁ। ତ ବୁଝିପାରୁଥିବେ ଆପଣମାନେ, ସେଇ ଭିଡ଼ିଓସ୍ ନିଶ୍ଚିତ ଦେଖନ୍ତୁ। ଯଦି ଚାହୁଁଛନ୍ତି ସେଠି ନ ଦେଖିକି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ ସେଇ ଭିଡ଼ିଓସ୍ ଆଉ ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍। ତ କ୍ୟାପଚା କ'ଣ ଆପଣ ଫାଷ୍ଟ ଜାଣି ରଖନ୍ତୁ, କ୍ୟାପଚର ଫୁଲ୍ ଫର୍ମ କ'ଣ।
ତ କ୍ୟାପଚା ହେଉଛି completely automated public Turing test to tell computer and human apart. ଆପଣମାନେ ଭାବୁଥିବେ ଟ୍ୟୁରିଂ ଟେଷ୍ଟ କ'ଣ, କମ୍ପ୍ୟୁଟର ଆଉ ମଣିଷଙ୍କ ଭିତରେ କ'ଣ ଟେଷ୍ଟ ହେଇଥାଏ। ଆଉ ଆପଣ ବି ଭାବୁଥିବେ କି ଏଇ କ୍ୟାପଚା ବିଷୟରେ ଜାଣିଲେ ଆପଣଙ୍କୁ କ'ଣ ହେଲ୍ପଫୁଲ୍ ହେବ, ଆଉ ମାନେ ଜାଣିଲେ ଏଇ ରିଲେଟେଡ଼୍ ଏଇ ଭିଡ଼ିଓ, ଏଇ ଟପିକ୍ ବିଷୟରେ ଆପଣ ଜାଣିଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ। ତ ଯଦି ଆପଣଙ୍କର କିଛି ଫେସବୁକ୍ ପେଜ୍ ଅଛି, କିଛି ପର୍ସନାଲ୍ ପେଜ୍ ଅଛି, ଜିମେଲ୍ ଅଛି କିମ୍ବା ଆପଣଙ୍କର କିଛି ୱେବସାଇଟ୍ ଅଛି, ତା ଦେହରେ ସିକ୍ୟୁରିଟି ପାଇଁ କ୍ୟାପଚାରେ ପ୍ରୋବ୍ଲେମ୍ ହେଉଥିବ, ଦେଖିକି କ'ଣ ମାରିବେ, ଫ୍ରିକ୍ୱେନ୍ସି ଫଟୋ ବି ଆସୁଥିବ କିଛି ଗୁଡ଼ାଏ ଯେଉଁଗୁଡ଼ା ବୁଝିପାରୁନଥିବେ କି ପିକ୍ କରନ୍ତୁ, ଫ୍ଲାୱାର ପିକ୍ କରନ୍ତୁ, ଫ୍ରୁଟ୍ ପିକ୍ କରନ୍ତୁ, ଫୁଡ଼୍, ଏମିତିଆ କିଛି ଫଟୋ ଆସୁଥିବ। ତ ସେଇଥିରେ ସସ୍ପେନ୍ସ ରହିଯାଆନ୍ତି କି ତା ଦେହରେ ବି କରିପାରନ୍ତିନି। ତ ସେଇଟା କେବଳ ହ୍ୟୁମାନ୍ ହିଁ କରିପାରିବେ, ଯିଏ ୟୁଜର୍ ସେ ହିଁ କରିପାରିବେ। ସେ ଯେଉଁ ଟେଷ୍ଟ, ସେ ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି କ୍ୟାପଚର ବାଲା। ଯାହା ଡିସ୍କସନ୍ ହେଇଥିଲା ଆ ବିଷୟରେ, ଦୁଇଟା ଗ୍ରୁପ୍ ମିଶିକି କରିଥିଲେ ଏଇ ଜିନିଷକୁ। ତାପରେ ଗୁଗଲ୍ ଆକୁ ୟୁଜ୍ କରୁଛି ରିକ୍ୟାପ୍ କରିକି ଫ୍ରିରେ। ତ ଆପଣଙ୍କର ଯଦି କିଛି ୱେବସାଇଟ୍ ଅଛି, ଏଇଟା କେମିତି ଆକ୍ଚୁଆଲି କାମ କରେ, ଫାଷ୍ଟ ଆପଣ ରଖନ୍ତୁ ଏଇଟା କେମିତି କେଉଁଠି କାମ କରିଥାଏ। ତ ଏଇଟା ଯଦି ଆପଣ ଗୋଟେ ଫର୍ମ କିଛି ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର ଯଦି କିଛି ଲଗ୍ଇନ୍ ସିକ୍ୟୁରିଟି ଫର୍ମ କିଛି ଫିଲ୍ଅପ୍ କରୁଛନ୍ତି, ଯଦି ମୁଁ ଆପଣଙ୍କୁ କହିଥିଲି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖି ସାରନ୍ତୁ, ତାପରେ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ କ'ଣ କ'ଣ ରହିଛି ପ୍ରୋବ୍ଲେମ୍। ତ ସେ ଯେଉଁ ଲେଖାଇଥାଏ "I am not robot", ତ ସିଏ ଭେରିଫାଏଡ଼୍ କରିଦେଇଥାଏ କି ଯଦି ଆପଣ କିଛି ରୋବୋଟିକ୍ ଦ୍ୱାରା ଏଇ ପେଜ୍କୁ ୟୁଜ୍ କରୁଛନ୍ତି, ଏଇ ପେଜ୍କୁ ଆପଣ ମାନେ ଆପଣଙ୍କ କଣ୍ଟ୍ରୋଲରେ ଫୁଲଫିଲ୍ କରୁଛନ୍ତି, ଏଇ ପେଜ୍କୁ ସାଇନ୍ ଇନ୍ ହେଉଛନ୍ତି, ତ ଆପଣଙ୍କୁ ଏଇଠି କ୍ଲିଅର୍ ହେବାକୁ ପଡ଼ିବ କି ଆପଣ ହ୍ୟୁମାନ୍ କି ନୁହଁ, "I am not robot" ହେବାକୁ ପଡ଼ିବ। ସେଇଠି ଟିକ୍ ଚିହ୍ନ ହେବା ଦରକାର। ତାପରେ ଆପଣ କ୍ରସ୍ କରିପାରିବେ ସେଇ ପେଜ୍କୁ, ତାପରେ ଯାଇପାରିବେ ନେକ୍ସଟ ପେଜ୍କୁ। ତ ସେ କାମ କେମିତି କରିଥାଏ ଆପଣ ବୁଝିପାରନ୍ତି। ଯେଉଁମାନେ କୋଡ଼୍ ଯେଉଁ ଯଦି କମ୍ପ୍ୟୁଟର ସେଇ କାମ କରିପାରେନି, ତ ସେଇ ଟ୍ୟୁରିଂ ଟେଷ୍ଟ ସେଇଥିପାଇଁ ହେଇଥାଏ ହ୍ୟାକରଙ୍କ ପାଇଁ। ଏଇଟାକୁ ଯିଏ କରିପାରନ୍ତିନି, ସିଏ ସ୍ପାମ୍ରେ ରହିଯାଆନ୍ତି। ଆପଣଙ୍କୁ ଯଦି ଅଛି ଯେକୌଣସି ଆପଣଙ୍କର ଇମେଲ୍ ID ହଉ, ଆପଣଙ୍କର ଆଉ ଫେସବୁକ୍ ପେଜ୍ ହଉ, ଆପଣଙ୍କର ୱେବସାଇଟ୍ ହଉ, ତା ଦେହରେ ଯଦି ଆପଣ କ୍ୟାପଚାକୁ ୟୁଜ୍ କରିବେ, ଯଦି ଚାହୁଁଛନ୍ତି ୟୁଜ୍ କରିବାକୁ, ଫ୍ରିଲି ୟୁଜ୍ କରିପାରିବେ। ଗୁଗଲ୍ ପଳେଇବେ, ସିମ୍ପଲ୍ ଟାଇପ୍ କରିଦେବେ ଗୁଗଲ୍ ରିକ୍ୟାପ୍ଚା, ପଳେଇ ଆସିବ ତାଙ୍କର ଅଫିସିଆଲ୍ ଲିଙ୍କ୍। ତା ଦେହରେ ଆପଣ ଯାଇକି ତଳେ ଆସିବ ଅପସନ୍, ସେଇଠି ଯାଇକି ଆପଣଙ୍କର ଚ୍ୟାନେଲ୍ର ଯାହା ବି ୱେବସାଇଟ୍ ଅଛି ତାକୁ କପି ପେଷ୍ଟ କରିଦେଲେ ସେଇଠି ଆପଣଙ୍କର କ୍ୟାପଚାକୁ ୟୁଜ୍ କରିପାରିବେ। ତ ବହୁତ ସିମ୍ପଲ୍ ଥିଲା ବୁଝିବାରେ, ଆପଣମାନେ ବୁଝିପାରୁଥିବେ। ତ ୟୁଜ୍ ବି ଆ ଦେହରେ ଆକୁ ଏଇ ବହୁତ ଗୁଡ଼ିଏ କ୍ୟାପଚା ସଲ୍ଭ ହେଉଛି, ମିଲିୟନ୍ ମିଲିୟନ୍ ସଲ୍ଭ ହେଉଛି। ଇଏ ହେଲ୍ପଫୁଲ୍ ବି କେତେ ହେବ? ତ ଯେତେବେଳେ ଆପଣ କୁଆଡ଼େ ଯାଆନ୍ତି, ଆପଣଙ୍କୁ ମ୍ୟାପ୍ରେ ହେଲ୍ପଫୁଲ୍ ହେବ, ଆପଣଙ୍କର ଆଟିଚ୍ୟୁଡ଼୍ରେ ହେଲ୍ପ ହେବ, ଯାହା ମୋବାଇଲ୍ ଦ୍ୱାରା ଯାହା ଆପଣଙ୍କର ସେନ୍ସର୍ ଅନ୍ ରହିକି ରହୁଛି ମୋବାଇଲରେ, ତ ସେ ଜିନିଷ ଆପଣଙ୍କୁ ହିଁ ହେଲ୍ପଫୁଲ୍ ହେବ। ତ ଆପଣ ବୁଝିପାରୁଥିବେ ଏ ଜିନିଷ କ୍ୟାପଚା ବିଷୟରେ।
ତ ଆପଣମାନେ ଏବେ ବୁଝିପାରୁଥିବେ କ୍ୟାପଚାର ଫୁଲ୍ ଫର୍ମ କ'ଣ, କ୍ୟାପଚା କ'ଣ ପାଇଁ ୟୁଜ୍ ହୁଏ ଆଉ କେବେ ୟୁଜ୍ ହେଇଥିଲା ଆଉ ଏବେ ନୂଆ ଭର୍ସନ୍ କ'ଣ ଅଛି। ତ କେତେ ହେଲ୍ପଫୁଲ୍ ଆପଣଙ୍କୁ ହେବ ଯଦି ଆପଣମାନେ ଯାଉଛନ୍ତି ଟ୍ରେନ୍ ଟିକେଟ୍ ବୁକିଂ ପାଇଁ, ଅନଲାଇନ୍ କାମ କିଛି କରୁଛନ୍ତି, ଜିମେଲ୍ ID ବି ଗୋଟେ କିଛି କରୁଛନ୍ତି, ତ କ୍ୟାପଚା ତଳେ ଗୋଟେ ଆସୁଛି କି "I am not robot, I am is human", କି ମୁଁ ଗୋଟେ ମଣିଷ, ମୁଁ ରୋବୋଟ୍ ନୁହଁ, ମେସିନାଲ କିଛି ମୁଁ ଆକୁ ଫିଲ୍ଅପ୍ କରୁନି। ସେଇଠି ତଳେ ଗୋଟେ ନମ୍ବର ଦେଇଥାଏ, ଯାହା ଉପରେ ଯାହା ଦେଇଥାଏ ତଳେ ସେଇଆକୁ ଦେଖିକି ମାରନ୍ତି, ସେଇଟା ହେଉଛି କ୍ୟାପଚା। ତ ସେଇଟା କାହିଁକି ଦିଆଯାଇଥାଏ, ଆପଣ ସେଇଟା ବି ଜାଣି ରଖନ୍ତୁ। ସେଇଟା ଦିଆଯାଇଥାଏ ଏଥିପାଇଁ, ଯଦି ଯେକୌଣସି ହ୍ୟାକର ଗୋଟିଏ କୋଡ଼୍କୁ ୟୁଜ୍ କରିକି ସେ ଫିଲ୍ଅପ୍ ସିଏ କରିଦେଇଥାନ୍ତା, ସିଏ ଆଉ ଗୋଟେ ୟୁଜର୍ ID କରିଦେଇଥାନ୍ତା, ଆଉ ଗୋଟେ କ'ଣ କରିପାରିଥାନ୍ତା, ସିଏ ଆସିକି ଯେତିକି ଯାହା କୋଡ଼୍ ଦେଇଛି ସେଇଠି ଆସି ସିଏ ରହିଯିବେ। ତ ଯଦି ହ୍ୟୁମାନ୍ ସେଇଟା ହେଇଥିବ, ସେ ପଢ଼ିବ, ହଁ, ଏଇଠି 2 ଲେଖା ହେଇଛି, ଏଠି 3 ଲେଖା ହେଇଛି, ବଙ୍କା ଟଙ୍କା ୱାର୍ଡ଼ରେ ଲେଖା ହେଇଥିବ 2 3। ତ ତାକୁ ଆର୍ଟିଫିସିଆଲ ଏଜେଣ୍ଟ ଯେମିତି ଆପଣ ଜାଣିଥିବେ, ଆର୍ଟିଫିସିଆଲ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବିଷୟରେ। ଯଦି ଜାଣିନାହାନ୍ତି, ଆ ବିଷୟରେ ବି ନିଶ୍ଚିତ ଗୋଟେ ଭିଡ଼ିଓ ହେବ।
ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବିଷୟରେ, କି ମଣିଷର ବ୍ରେନ୍ ଆଉ human brain and computer brain କେତେ କ'ଣ ସକ୍ସେସ୍ କରୁଛନ୍ତି ୱାର୍କରେ। ତ ଯାହା ମଣିଷ କରୁଛି ତାକୁ କମ୍ପ୍ୟୁଟର ବି କରିପାରୁଛନ୍ତି। ତ ସେଇ ଜିନିଷକୁ ଯାହା ମଣିଷ ବାଛିପାରିବ, ଗୋଟେ ଫଟୋ ଆସିବ, ଆପଣଙ୍କୁ ଦେଖେଇବ କି ଆପଣ ବାଛନ୍ତୁ କେଉଁଠି ଅଛି ଷ୍ଟ୍ରିଟ୍, ଯେଉଁ କେଉଁଠି ଲେଖା ହେଇଛି ଷ୍ଟପ୍, ତ ସେଇଟାକୁ ପ୍ରେସ୍ କରିବେ। ସେଇ ଜିନିଷ ତ ସଲ୍ଭ ହଜାର ହଜାର ମିଲିୟନ ମିଲିୟନ ପିପୁଲ୍ ସଲ୍ଭ କରୁଛନ୍ତି କ୍ୟାପଚାକୁ। ତ କ୍ୟାପଚାର ଫୁଲ୍ ଫର୍ମ କ'ଣ ଜାଣିଲେ, ଡେଫିନେସନ୍ କ'ଣ ଜାଣିଲେ, କେଉଁଦିନ ହେଇଥିଲା ଆପଣ ଜାଣିଲେ।
ତ thanks for watching this video. ତ ଆପଣଙ୍କ ପାଖରେ ଭିଡ଼ିଓ ସବୁବେଳେ ଫ୍ରିରେ ପହଞ୍ଚିବା ପାଇଁ ଏଇ ମଝିରେ ଥିବା ରେଡ଼୍ ବଟନ୍, ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ଏଇ ଯେଉଁ ଆରୋ ମାର୍କ ଅଛି, ଯେଉଁ ରାଉଣ୍ଡ ଅଛି, ଏହାର ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡାହାଣ ପଟେ ବାଁ ପଟେ ଯେଉଁ ଭିଡ଼ିଓସ୍ ଅଛି, ତାକୁ ନିଶ୍ଚିତ ଦେଖନ୍ତୁ, କାରଣ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଯାହା ଆପଣ ଫ୍ରିଲି ଦେଖୁଛନ୍ତି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆସିଲେଣି, ଦେଖିଲେଣି। ଭିଡ଼ିଓସ୍କୁ ଲାଇକ୍ କରିଦେଇ ଯାଆନ୍ତୁ, କାରଣ ଏନକରେଜ୍ ମିଳିବ ଆପଣଙ୍କଠୁ ଯଦି ଆପଣମାନେ ଲାଇକ୍ ଦେଉଥିବେ ଭିଡ଼ିଓସ୍ରେ। ଆଉ thanks ଆପଣଙ୍କୁ ଭିଡ଼ିଓସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ।